କୂଅରେ ପଡ଼ିଗଲେ ପ୍ରାୟ 28ଟି ବାରହା। ଖାଦ୍ୟ ଅନ୍ୱେଷଣରେ ଆସି ପରିତ୍ୟକ୍ତ କୂଅରେ ପ୍ରାୟ 28ଟି ବାରହା ଏକା ସାଙ୍ଗେ ପଡ଼ିଯାଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା କେନ୍ଦୁଝର ସଦର ରେଞ୍ଜ ଭଗାମୁଣ୍ଡା ଗାଁରେ ଘଟିଛି। ରବିବାର ରାତିରେ ବାରହାମାନେ କୂଅରେ ପଡ଼ିଥିବା ବେଳେ ସୋମବାର ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ବାରହାମାନେ ଜମିରୁ ଫସଲ ଖାଇବାକୁ ରବିବାର ରାତିରେ ଭଗାମୁଣ୍ଡା ଗାଁ ମୁହାଁ ହୋଇଥିଲେ। ମାତ୍ର ହଠାତ୍ ସେମାନେ ବିଲ ମଝିରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ। ରାତି ତମାମ କୂଅରେ ପଡ଼ିଥିବା ବେଳେ ସେମାନେ ଖୁବ୍ ଚିତ୍କାର କରିଥିଲେ। କିନ୍ତୁ ସୋମବାର ସକାଳେ ଗ୍ରାମବାସୀ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ବାରହାମାନଙ୍କୁ ଉଦ୍ଧାର ନିମନ୍ତେ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିଛନ୍ତି। ଏକ ଜେସିବି ସହାୟତାରେ କୂଅକୁ ଖୋଳାଯାଇ ନିକଟରେ ଏକ ରାସ୍ତା ନିର୍ମାଣ କରାଯାଇଛି। ଉକ୍ତ ରାସ୍ତା ଦେଇ ବାରହାମାନେ ଜଙ୍ଗଲକୁ ଚାଲିଯିବେ ବୋଲି କହିଥିଲେ ବନ ବିଭାଗ ଅଧିକାରୀ। ଯୋଜନା ମୁତାବକ କୂଅ ଖୋଳା ଆରମ୍ଭ ହୋଇଥିଲା। ମାତ୍ର ଘଟଣାସ୍ଥଳରେ ଏକା ସାଙ୍ଗରେ ବହୁତ ଲୋକ ରୁଣ୍ଡ ହୋଇଥିବାରୁ ସେମାନଙ୍କୁ ଘଉଡ଼ାଇବାକୁ ସମସ୍ୟା ହେଉଛି ବୋଲି ବନ ବିଭାଗ ଅଭିଯୋଗ କରିଥିଲା। କାରଣ କୂଅରେ ଦୀର୍ଘ ଘଣ୍ଟା ଧରି ବାରହାମାନେ ପଡ଼ିଥିବାରୁ ସେମାନେ ହିଂସ୍ର ହୋଇଯାଇଥିଲେ ଏବଂ ଉଦ୍ଧାର ପରେ ଜଙ୍ଗଲକୁ ଯିବା ସମୟରେ ହୁଏତ ଲୋକଙ୍କୁ ଆକ୍ରମଣ କରିବାର ସମ୍ଭାବନା ରହିଥିଲା। ଏହାକୁ ନେଇ ବନ ବିଭାଗ ସ୍ଥାନୀୟ ଲୋକଙ୍କୁ ଅନେକ ବୁଝାସୁଝା କରିଥିଲା, କିନ୍ତୁ ଏହାକୁ ଖାତିର କରିନଥିଲେ ସ୍ଥାନୀୟ ଲୋକେ। ତେବେ ଅନେକ ଘଣ୍ଟା ଧରି ହଇରାଣ ହରକତ ହେବା ପରେ ଶେଷରେ ବାରହାମାନଙ୍କୁ ଉଦ୍ଧାର କରାଯାଇଛି। ବାରହାମାନେ କୂଅରୁ ଉଦ୍ଧାର ହୋଇ ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, UBC Odia.